2024ର ଗତକାଲି ସୂର୍ଯ୍ୟାସ୍ତ ହେଇଛି ଏବଂ 2025 ମସିହାର ଆଜି ସକାଳର ସୂର୍ଯ୍ୟୋଦୟ ଆମେ ଦେଖିଛନ୍ତି। 2025 ମସିହାର ସୂର୍ଯ୍ୟୋଦୟ ଏକ ସମ୍ଭାବନା ନେଇକି ଆସିଛି ଓଡ଼ିଶା ରାଜ୍ୟକୁ, ଭାରତବର୍ଷକୁ। ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର, ରାହାଜାନୀ ଏସବୁ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି, ବେରୋଜଗାରୀ ଯେଉଁଭଳି ଭାବରେ ଗ୍ରାସିଛି ଭାରତବର୍ଷକୁ ଏବଂ ଓଡ଼ିଶା ରାଜ୍ୟକୁ, ସେ ସବୁର କିଭଳି ସମାଧାନ ହେଇପାରିବ, ଗୋଟେ ନୂଆ ସମ୍ଭାବନା ଆସିବ ଏବଂ ଲୋକେ ନିଷ୍ପତ୍ତି କରିବେ ଯେ ଓଡ଼ିଶା ରାଜ୍ୟରେ 6 ମାସରେ ଆସିଥିବା ସରକାର କିଭଳି ଭାବରେ 6 ମାସ ଭିତରେ ତାର ଲୋକପ୍ରିୟତା ହରାଇବା ଆରମ୍ଭ କରିଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି ଏବଂ ମାସକ ଭିତରେ 10 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ତା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଏବଂ ଫସଲ ଉଜୁଡ଼ି ଯାଇଛି କେବଳ ନୁହେଁ, ସେ ଆଉ ଫସଲ ପାଇବା ପରିସ୍ଥିତିରେ ନାହିଁ। ସରକାର ଯେଉଁ ଘୋଷଣାପତ୍ର ଦେଇଥିଲେ, ନିର୍ବାଚନ ଘୋଷଣାପତ୍ରରେ ସମସ୍ତଙ୍କର ସବୁ ଚାଷୀଙ୍କର ଧାନ, ସମୁଦାୟ ଧାନ କିଣିବେ, ଧାନର ମୂଲ୍ୟ 3100 ଟଙ୍କା ହେବ ଏବଂ ସେ ବ୍ୟବସ୍ଥାକୁ ସରକାର କରିପାରିବା ପରିସ୍ଥିତିରେ ନାହାନ୍ତି। ବର୍ତ୍ତମାନ ଧାନ ଦେଖିବା ପାଇଁ ଯାଉଛନ୍ତି, ଦେଖିବାର ସମୟ ନାହିଁ। ଚାଷୀ ଆଉ ଧାନ ପାଇବାର ପରିସ୍ଥିତିରେ, ଧାନ ଗଜା ହେଇଗଲାଣି, ପଚିଗଲାଣି। ଯେତିକି ଧାନ ମିଳିବ, ସେ ଏଫ୍ଏକ୍ୟୁ ମାନର ଧାନ କିଣିବାର ବ୍ୟବସ୍ଥାକୁ ହଟେଇ ଦିଅନ୍ତୁ ଏବଂ ଯେହେତୁ ପେଡ଼ି ଆନାଲାଇଜର ମେସିନ୍ ଲଗେଇକି ଧାନ କିଣୁଛନ୍ତି, ସେ ଧାନ ବି ମିଳିବ ନାହିଁ, କୌଣସି ଚାଷୀ ଓଡ଼ିଶାରେ ଦେଇପାରିବେନି। ଏବଂ ଯେଉଁଭଳି ଭାବରେ ପେଡ଼ି କ୍ଲିନର ମେସିନ୍ 27 ଲକ୍ଷ ଟଙ୍କା ସବୁ ମଣ୍ଡିକୁ ଦେବା ପାଇଁ କହିଥିଲେ ସରକାର। କେଉଁଝର ଜିଲ୍ଲା, ମୁଁ ସେଇ କେଉଁଝର ଜିଲ୍ଲାର ଲୋକ, କେଉଁଝର ଜିଲ୍ଲାର 97ଟା ମଣ୍ଡି ଖୋଲିବ, ଗୋଟିଏ ପେଡ଼ି ଆନାଲାଇଜର ମେସିନ୍ ଦେଇଛନ୍ତି। ଏପର୍ଯ୍ୟନ୍ତ ପେଡ଼ି କ୍ଲିନର ମେସିନ୍ ମଧ୍ୟ ଦେବା ସରକାରଙ୍କ ଦ୍ୱାରା ସମ୍ଭବ ହେଇନି। ବହୁତ ବଡ଼ ବଡ଼ କଥା କହୁଛନ୍ତି। ଆଳୁ ପାଇଁ ଯେମିତି କହୁଥିଲେ, ଆଳୁ ଆମେ ଯେକୌଣସି ଜାଗାରୁ ଆଣିକି ଯୋଗାଇ ଦେବୁ, ୱେଷ୍ଟବେଙ୍ଗଲ ନଦେଲେ ବି ଚଳିବ। ଏବଂ ଆଳୁ ନ ପାଇକି ଆଳୁ ଦର ଯେମିତି 60 ଟଙ୍କା, 80 ଟଙ୍କାକୁ ଚାଲିଗଲା, ଠିକ୍ ସେଇଭଳି ଭାବରେ ଧାନ ଇଏ ସରକାର କିଣିବା ପରିସ୍ଥିତିରେ ନାହାନ୍ତି। ଇଏ କେବଳ ମୁଖ୍ୟମନ୍ତ୍ରୀ ବୁଲିବା, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀମାନେ ବୁଲିବା ଏବଂ ବିଶେଷ ଭାବରେ ଯେଉଁ ମନ୍ତ୍ରୀମାନେ ବୁଲିଲେ ଲୋକଙ୍କର ଦୁଃଖ ଯିବ ନାହିଁ। ନିଷ୍ପତ୍ତି କରନ୍ତୁ, ବିନା ଏଫ୍ଏକ୍ୟୁ ମାନରେ ଧାନ କିଣନ୍ତୁ, ଚାଷୀକି 3100 ଟଙ୍କା ଦିଅନ୍ତୁ କୁଇଣ୍ଟାଲ ପିଛା ଏବଂ ସବୁ ଧାନ ଚାଷୀର କିଣନ୍ତୁ।